ଖୋର୍ଦ୍ଧା ସହର ଥାନା ତାପଙ୍ଗ କଳିଙ୍ଗ ମୁଣ୍ଡିଆ ଖଣି ଭିତରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ଘଟଣାରେ ବର୍ତ୍ତମାନ ତନାଘନା ଜାରି ରହିଛି। ପଚରାଉଚରା ପରେ ଯୁବତୀଙ୍କର ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ପୋଲିସ। ବ୍ୟକ୍ତିଗତ କାରଣରୁ ଯୁବତୀଙ୍କୁ ହତ୍ୟା କରିଥିବା ସେ ସ୍ୱୀକାର କରିଛି ବୋଲି ପୋଲିସର କହିବାର ଯାହା ରହିଛି। ଅଭିଯୁକ୍ତର ନାଁ ହେଉଛି ଦେବାଶିଷ। ତେବେ ବ୍ୟକ୍ତିଗତ କାରଣରୁ ଉଭୟଙ୍କ ମଧ୍ୟରେ କୌଣସି ପ୍ରକାର ବଚସା ହେଉଥିଲା, ତାପରେ ଏହି ହତ୍ୟାକାଣ୍ଡଟି ଘଟିଛି। ପୋଲିସର ପଚରାଉଚରାରୁ ସ୍ପଷ୍ଟ ହୋଇଛି ଯେ ଗତ ଜାନୁଆରୀ 24 ତାରିଖରେ ତାପଙ୍ଗ ନିଜିଗଡ଼ ଅଞ୍ଚଳକୁ ଯାଇଥିଲେ ଦେବାଶିଷ ଓ ସମ୍ପୃକ୍ତ ଯୁବତୀ ଜଣକ। ସେହିଦିନ ବ୍ୟକ୍ତିଗତ କାରଣରୁ ଯୁବତୀଙ୍କୁ ହତ୍ୟା କରିଥିଲା ଦେବାଶିଷ। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଯୁବତୀଙ୍କ ସହ ଶେଷ ଥର ପାଇଁ ଯୋଗାଯୋଗରେ ଥିଲା ଅଭିଯୁକ୍ତ। ନିଖୋଜ ଯୁବତୀଙ୍କୁ ଖୋଜିବା ପାଇଁ ଅନ୍ୟ ଦିଗକୁ ନେଇ ମଧ୍ୟ ଅନୁସନ୍ଧାନ କରାଯାଇଥିଲା। ତେବେ ସତ ମାନିବା ପରେ ମୃତଦେହ ମିଳିଥିବା ସ୍ଥାନକୁ ନିଆଯାଇଥିଲା। ଆଜି ଅଭିଯୁକ୍ତକୁ କୋର୍ଟରେ ହାଜର କରାଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ରହୁଛି।
ଏହାର ଡିଟେଲ जो ଖୋଲତାଡ଼ ଥିଲା, ଇନଭେଷ୍ଟିଗେସନ ଥିଲା, ସେ ଇନଭେଷ୍ଟିଗେସନ ଇଣ୍ଡିକେଟ୍ କଲା ଦେବାଶିଷ ବିଷୋଇ ଜଣେ ପିଲା ସାଙ୍ଗେ ଡିସିଜ୍ଡର ନିରୁପମାର ସମ୍ପର୍କ ଥିଲା, ସେମାନେ ଭଲ ପାଉଥିଲେ। ଏବେ ଯାହା ଆମର ଇଣ୍ଟ୍ରୋଗେସନରେ ଡିଟେଲ ଆସିଲା, ସେ ନେଇଗଲା ପରେ ସେଇ ଦିନ ତାର ହତ୍ୟା କରିଦେଇଥିଲା। ତାର ହତ୍ୟା କରିଲା ପରେ ଗୋଟେ ବୁସେଜରେ ଏରିଆରେ ତାର ଡେଡ୍ ବଡି ଫିଙ୍କିଦେଲା, ଯାହାକୁ କେହି ଦେଖିପାରିଲେ ନାହିଁ।
ସେଇ ଜାଗାରେ ସେ ପୋଲିସକୁ, ଫ୍ୟାମିଲି ମେମ୍ବର୍ସକୁ और ୱିଟନେସେସକୁ ସେ ଲିଡ୍ କଲା। ସେ ଜାଗାରେ ସେ ଦିଖାଇଲା। ସେ ଜାଗାରେ ଆମେ ଡିସିଜ୍ଡରେ ବଡି, ଯୋଉଟାକି ବର୍ତ୍ତମାନ ସ୍କେଲେଟନ୍ ହେଇକି ଥିଲା, ସେଇଟା ଆମେ ପାଇଲୁ।